ଦେଶ ଆଉ ରହିବ ନାହିଁ। ଇରାନରେ ହେଲା ତୁହାକୁ ତୁହା ଏସିଡ୍ ବର୍ଷା। ଘରୁ ବାହାରିଲେ ପୋଡ଼ି ଯାଉଛି ଶରୀର। ଇରାନ ଉପରେ ନୂଆ ଅସ୍ତ୍ରରେ ଆକ୍ରମଣ କଲା ଇସ୍ରାଏଲ। ଇରାନର ଆକ୍ରମଣ ପରେ ଇସ୍ରାଏଲ କରିଛି ନୂଆ ଅସ୍ତ୍ରରେ ଆକ୍ରମଣ। ଇରାନରେ ପ୍ରଚଣ୍ଡ ବିସ୍ଫୋରଣ ପରେ ଏବେ ହେଉଛି ଖାଲି ଏସିଡ୍ ବର୍ଷା। ତୁହାକୁ ତୁହା ଏସିଡ୍ ବର୍ଷାରେ ଭିଜୁଛି ଇରାନ। ଏସିଡ୍ ବର୍ଷାରେ ଲୋକମାନଙ୍କର ଶରୀର ପୋଡ଼ିଯାଉଛି। ଏସିଡ୍ ବର୍ଷା ଗାଡ଼ି ମଟର ସବୁଥିରୁ ରଙ୍ଗ ଛଡ଼ାଇ ଦେଲାଣି। ଇରାନର ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆକାଶରେ ପୁରା ଏସିଡ୍ ବର୍ଷା ଢାଙ୍କି ହୋଇ ରହିଛି। ହଁ ଆଜ୍ଞା, ଭୀଷଣ ଯୁଦ୍ଧର ସାମ୍ନା କରିଛି ଇରାନ। ଆମେରିକା ଏବଂ ଇସ୍ରାଏଲ ଦୁହେଁ ମିଶି ଇରାନ ଉପରେ ଆକ୍ରମଣ କରିଛନ୍ତି। ଇରାନ ଉପରେ ଏମିତି ଆକ୍ରମଣ କରିଛନ୍ତି କି ଏବେ ଆକାଶରୁ ହେଉଛି ବିଷାକ୍ତ ଏସିଡ୍ ବର୍ଷା। ସହରାନ ଇନ୍ଧନ ଡିପୋ ଏବଂ ଆଲବୋର୍ଜ ତୈଳ ବିଶୋଧନାଗାରକୁ ଟାର୍ଗେଟ କରି ଧ୍ୱଂସ କରିଛି ଇସ୍ରାଏଲ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଇରାନର ଆକାଶ। ଯୁଆଡ଼େ ଦେଖ ଖାଲି ବିଷାକ୍ତ ଧୂଆଁ ଆଉ ଧୂଆଁ। ବିଷାକ୍ତ ଧୂଆଁରେ ଲୁଚି ଯାଇଛନ୍ତି ସୂର୍ଯ୍ୟ। ଆକାଶ ବି ଭଲରେ ଦେଖାଯାଉନାହିଁ। ଚାରିଆଡ଼େ ଘୋଟେଇ ଆସିଛି କଳା ଅନ୍ଧକାର। ଏମିତି ସ୍ଥିତିରେ ଇରାନରେ ହେଉଛି ଏସିଡ୍ ବର୍ଷା। ବିଷାକ୍ତ ଧୂଆଁ କବଳରେ ଏବେ ଇରାନବାସୀ। ଏ ଦୃଶ୍ୟ କହୁଛି ଲୋକମାନେ ଆଉ କେହି ବଞ୍ଚିବେ ନାହିଁ ଇରାନରେ। ବିଷାକ୍ତ ଧୂଆଁରେ ହୃଦଘାତ ହେବ ଏବଂ ଏସିଡ୍ ବର୍ଷାରେ ପୋଡ଼ିଯିବ ଶରୀର। ଯଦି ଦେଖିବା, ଶନିବାର ରାତିରେ ଇସ୍ରାଏଲୀ ଏବଂ ଆମେରିକୀୟ ଯୁଦ୍ଧ ବିମାନ ରାଜଧାନୀ ତେହେରାନର ଅନେକ ପ୍ରମୁଖ ସ୍ଥାନରେ ଆକ୍ରମଣ କରିଥିଲା। ତେହେରାନରେ ଥିବା ସାହାରାନ ଇନ୍ଧନ ଡିପୋ ଏବଂ ଆଲବୋର୍ଜ ତୈଳ ବିଶୋଧନାଗାରଗୁଡ଼ିକୁ ଟାର୍ଗେଟ କରାଯାଇଥିଲା, ଯାହାପରେ ତେହେରାନରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଆକାଶକୁ ଘନ କଳା ଧୂଆଁ ଉଠିବାରେ ଲାଗିଥିଲା। ଫଳରେ ଏହାର ପ୍ରଭାବରେ ଏବେ ଇରାନରେ ହେଉଛି ଏସିଡ୍ ବର୍ଷା। ଆକ୍ରମଣ ପରେ ଏବେ ତେହେରାନରେ କଳା ବର୍ଷା ଆରମ୍ଭ ହୋଇଛି। ଘର ଦ୍ୱାର ସବୁ ବର୍ଷା କାରଣରୁ କଳା ହୋଇଯାଉଛି। ଲୋକ ଘରୁ ଭୟରେ ଆଉ ବାହାରୁ ନାହାନ୍ତି। ଏହି ବର୍ଷାରୁ କଡ଼ା ଗନ୍ଧ ବାହାରୁଛି ଏବଂ ଦେହରେ ଯନ୍ତ୍ରଣା ସୃଷ୍ଟି ହେଉଛି। ଏହି ଗନ୍ଧକୁ ସହିପାରୁନାହାନ୍ତି ଲୋକେ। ତେଲ ଡିପୋରେ ଆକ୍ରମଣ ପରେ ନିର୍ଗତ ତେଲ ଓ ରାସାୟନିକ ପଦାର୍ଥ ବାୟୁମଣ୍ଡଳରେ ମିଶିଯାଇଛି। ଏହା ମେଘ ସହିତ ମିଶି ବିଷାକ୍ତ ବର୍ଷା ସୃଷ୍ଟି କରୁଛି। ଏହି ବର୍ଷା ବୁନ୍ଦା ଶରୀରରେ ପଡ଼ିଲେ ସମ୍ପୂର୍ଣ୍ଣ ଶରୀରକୁ ପଚାଇ ସଢ଼ାଇ ଦେବାର ଆଶଙ୍କା ରହିଛି। Bureau report, Argus digital.